ଯେନ୍ ସରକାରରୁ ଆଶା କରୁଥିଲୁ ଯେ ଅଙ୍ଗନବାଡ଼ି କର୍ମୀର କିଛି ଉନ୍ନତି ଘଟବା, କିଛି ଯଥା ପୂର୍ବಂ ତଥା ପରମ। ଆଉ
ହଁ।
ନେତ୍ରୀ ନୁହେଁ ମ୍ୟାଡ଼ାମ, ଆମର ଦୁଃଖର କାହାଣୀଟା ଆମେ ଅଙ୍ଗେ ଯାହା ନିଭାଉଛୁ ତାହା ହିଁ କହୁଛେ ମୁଇଁ।
ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଇ ଯେନ୍ କୁହାଯାଏ ସେଇଟା ସାଧା କଥା ନାହିଁ। ସେ ସାରା ବିଶ୍ୱରେ ଭାରତ ଗୋଟେ ଦେଶର ବିକଳ୍ପ ନାହିଁ। ଆମେ ପରଫେକ୍ଟ ନାଇଁ, ସେ ଆମର ଭିତରେ ବହୁତ ସମସ୍ୟା ରହିଛି, ବହୁତ କାମ ହେବାର ଦରକାର ରହିଛି ଗୋଟେ ଦେଶ ହିସାବରେ ବି, ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ହିସାବରେ ବି। ନିଜକେ ସୁଧରାବାର, ନିଜକେ ଠିକ୍ କରବାର ବହୁତ ମାନେ ସେ ଉପରେ କାମ ହେବାର ବହୁତ ଦରକାର ରହିଛି। କିନ୍ତୁ ଇନର ଯେନ୍ ଭ୍ୟାଲୁ ସିଷ୍ଟମ, ଇନର ଯେନ୍ ପ୍ରତ୍ୟେକଟା ଲୋକଙ୍କର ଗୋଟେ ଯେନ୍ ଡେମୋକ୍ରେଟିକ୍ ମାନେ ଯେନ୍ ଭାବନା ରହିଛି, ଗଣତାନ୍ତ୍ରିକ ଭାବନା ରହିଛି, ତ ଇନର ଯେନ୍ ଆଇଡ଼ିଆ ତାର ଅଲ୍ଟରନେଟିଭ୍ ସାରା ବିଶ୍ୱରେ ନାଇଁନ। ମାନେ ସେ ସାଂସ୍କୃତିକ ବିଭବତା ହେଲା କି ଇନର ଯେନ୍ ନୈତିକତାର ମୂଲ୍ୟବୋଧ ହେଲା, ଇ ସବୁ, ତାରପରେ ଇ ଭୂମିରୁ ଯେନ୍ ମାନେ ଏଜ୍ ଓଲ୍ଡ ୱିସଡମ୍ ଯେନ୍ଟା ଜ୍ଞାନ, ସେ ସବୁ ଭାରତକେ ଭାରତ ହିସାବରେ ମାନେ ତାର ଭାରତର ସେଟା ହେଉଛି ପରିଚୟ। ଆର୍ ସେ କଥାଟା ପ୍ରତ୍ୟେକଟା ନାଗରିକ, ପ୍ରତ୍ୟେକଟା ଭାରତୀୟ ମାନେ ବୁଝବାର ଦରକାର ଆର୍ ବଞ୍ଚବାର ଦରକାର। କୋଟି କୋଟି ଲୋକଙ୍କର ଦେଶ, କିଛି ମାଇଲ ଗଲା ଉତାରୁ କଥା ବଦଲିସି, ପିନ୍ଧନ ଉଡ଼ନ ବଦଲିସି, ଚାଲିଚଲନ ବଦଲିସି, କିନ୍ତୁ ସେ ଭିତରେ ବି ଯେନ୍ଟା ସମସ୍ତଙ୍କୁ ଏକ କରିକି ରଖିଥିସି ସେଟା ହେଉଛି ସେ ଯେନ୍ ଜାତୀୟତାର ଭାବନା। ଗୁଟେ ଦେଶ ଆର୍ ସେ ସବୁ ସେ ଦେଶର ନାଗରିକ। ଆର୍ ତାର୍ନୁ ବି ଯେନ୍ଟା ମାନେ ଭାରତକେ ଏତ୍କି ଗୁରୁତ୍ୱର ସାଙ୍ଗେ କାଁ କରି ନିଆଯାଏସି, କାରଣ ଇନେ ଗଣତନ୍ତ୍ର ଅଛି, ଇନେ ଡେମୋକ୍ରେସି ଅଛି। ଯେତେବେଳେ ଦେଶ ମାନେ ଆମର ସ୍ୱାଧୀନ ହେଇଥିଲା, ସେତେବେଳେ ଆର୍ ବି ବହୁତଟେ ଦେଶ ସ୍ୱାଧୀନ ହେଇଥିଲେ, ଡେମୋକ୍ରେସି ବି ଥିଲା, କିନ୍ତୁ ସେ ଭିତରେ ଯଦି ସର୍ଭାଇଭ୍ କରିଛି ଆର୍ ଆଜି ବି ସେନ୍ତା ଏକା ଅଛି, ସେଟା ହେଉଛି ଭାରତ। ତ ସେଟା କାଁ କରି ଅଛି ସେଟା ବୁଝବାର ଜରୁରୀ ହେ। ଇଥିର୍ ଲାଗି ଅଛି ଯେ ଇ ଦେଶର ଲୋକମାନଙ୍କର ଭିତରେ ମାନେ ସେ ଭାବନା ରହିଛି, ସେ ଗଣତାନ୍ତ୍ରିକ ଭାବନା ରହିଛି, ଅଲଗା ଅଲଗା ମତ ରହିଛି, ଅଲଗା ଅଲଗା ବିଚାର ରହିଛି। ଫ୍ରିଡମ୍ ଅଫ୍ ସ୍ପିଚ୍କେ ଇ ଦେଶ ବହୁତ ଗୁରୁତ୍ୱର ସାଙ୍ଗେ ନେଇଥିସି। ମାନେ ଯାହା ଅସୁବିଧା ଭିତରେ ବି ନିଜେ ପଛେ ଆମେ ସମ୍ଭଲାମୁ ଭୁଲ ଭାଲ କରିକିରି, କିନ୍ତୁ ନିଜର ସ୍ୱାଧୀନତା ଦରକାର ବୋଲିକିରି ସେତେବେଳେ ଲଢ଼ିଥିଲି ଆମର ପୂର୍ବଜମାନେ ଆର୍ ସେଟାକେ ହାସଲ କରିଥିଲି। ତ ଇ ପ୍ରତ୍ୟେକଟା କଥା ନିଜର କଥାକେ ରଖବାର ମାନେ ବିନା କେନ୍ସି ଭାବନାରେ ନିଜର କଥାକେ ନିଜର ମତକେ ରଖବାରଟା, ସେ ସବୁ ଯେନ୍ ଇନେ ଯେନ୍ ପ୍ରକାର ଅଛେ ବ୍ୟବସ୍ଥା ଆମର, ସେଟା ହିଁ ସବୁରୁ ବଡ଼ ପରିଚୟ। ତ ତାର ଉପରକେ ଯଦି କଥା ଉଠବା ବେଲେ ନିହାତି ଭାବେ ଇନେ ବିପ୍ଳବ ଦେଖବାର୍କେ ମିଲସି, ଆର୍ ସେଟା ହିଁ ହଉଛି ଦେଶର ବ୍ୟୁଟି। ତ କିହେ ବି କମ୍ କି କାହାକେ ବେଶୀ ଇ ପ୍ରକାର ଭାବନା ଇନେ ନାଇଁନ। ସମ୍ବିଧାନ ହିସାବରେ ସମସ୍ତେ ସମାନ, ସମସ୍ତଙ୍କର ଅଧିକାର ସମାନ। କିଏ କେତେ ନିଜର କଥାକେ ରଖୁଛନ୍, ତାକେ ଡିଫେଣ୍ଡ କରୁଛନ୍, ଯେନ୍ଟା ତାଙ୍କର ଡ୍ୟୁଟି ଆଏ, ଯେନ୍ଟା ତାଙ୍କର ଅଧିକାର ଆଏ, ବ୍ୟକ୍ତି ଇଣ୍ଡିଭିଜୁଆଲ ହିସାବରେ ଡିପେଣ୍ଡ କରୁଛି। ଏତ୍କି କଥା କହିବାର ଅର୍ଥ ହେଲା ଏଇଟା, ଯେନ୍ ଭିଡ଼ିଓଟା ଦେଖୁଥିଲି ସେଟା ହଉଛି ଗଣତନ୍ତ୍ରରେ ଗୋଟେ ବିଡ଼ମ୍ବନା ଯେ ଜଣେ ନିଜର କଥାଟା ରଖୁଛନ୍, ସମସ୍ୟା ଯାହା ହଉଛେ କହୁଛନ୍, ଆର୍ ସାମ୍ନାରେ ଯିଏ ମାନେ ଲୋକଙ୍କର ସେବକ ହିସାବରେ ନିଜକେ ରିପ୍ରେଜେଣ୍ଟ କରୁଛନ୍, ସେ ଇ କଥାଟା କହୁଛନ୍ ଯେ ନେତ୍ରୀ ହେବାର ଚେଷ୍ଟା ନାଇଁ କରବାର କଥା। ବେଲେ ନିଜର କଥା କହିବାରଟା କେଭନୁ ଅସୁବିଧା ହେଲାନ ଇ ଦେଶରେ, ଆର୍ ନେତା ହେବାରଟା କି ନେତ୍ରୀ ହେବାରଟା ତାର ଉପରେ କାଣା କପିରାଇଟ୍ ଅଛି କେ ଯେ ମାନେ ଇ ବର୍ଗର କି ଇ ପ୍ରକାର ଲୋକମାନେ ହିଁ ହେଇପାରବେ, ଅଲଗା ଲୋକମାନେ ହେଇ ନାଇଁ ପାରନ୍, ହେନ୍ତା କିଛି ଅଛି କେଁ? ସମ୍ବିଧାନ ତ ଗୁଟେ ଆଏ। ତ ସେ ଯେନ୍ ଯାହା ମାନେ ଯେନ୍ କଥାବାର୍ତ୍ତା ସେଟା ହଉଛି ଡେମୋକ୍ରେସିର ବିଡ଼ମ୍ବନା, ଆଇରନି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍।
ପହରା।
ଡବଲ ଇଞ୍ଜିନ ସରକାର ଅଣାଗଲା। ଗୋଟେ ଇଞ୍ଜିନ ବେଲେ ହାବଡ଼ା ଖାବଡ଼ା ହେଇକରି ନାଇଁ ଚାଲି ପାରୁଥିଲା, ସେଥିର୍ଲାଗି ଡବଲ ଇଞ୍ଜିନ ସରକାର ଅଣାଗଲା ଯେ ବୁଲେଟ ଟ୍ରେନ ଉଡ଼ବା। କିନ୍ତୁ ଅଙ୍ଗନବାଡ଼ିର ଦୁଃଖ ଅଙ୍ଗନବାଡ଼ି କର୍ମୀ ହିସାବରେ ସେଇନ ହିଁ ରହିଗଲା। କେହି ଚିନ୍ତା ନାଇଁ କଲେ। ସବୁ ବିଷୟ ଚିନ୍ତା ହେଉଛି। ଆଜିର ସବୁ ଯୋଜନା ଚାଲୁଛେ ଆର୍ ସବୁ ଯୋଜନାର ନାଇଁ ମିଲବାର। ଅଙ୍ଗନବାଡ଼ି କର୍ମୀ କେ ଭାତ ପ୍ଲସ୍ ତରକାରୀ और ତରକାରୀ ପ୍ଲସ୍ ଭାତ ପ୍ଲସ୍ ଡାଲି। ସୁପୋଷଣ କାଣା ଯେ ସେ ଚିନ୍ତା କରବାର ତାର ସମୟ ନାଇଁ ନା। ଚିନ୍ତା ସୁପୋଷଣ ଖାଦ୍ୟ କାଣା ଯେ ତାର ଚିନ୍ତା ନାଇଁ ନା, କାହାରି ଚିନ୍ତା ନାଇଁ ନା, ସେ ସମସ୍ତଙ୍କର ଚିନ୍ତା କରବା। ଅଙ୍ଗନବାଡ଼ି କର୍ମୀ ଚିନ୍ତା କାହାରି ପାଖେ ନାଇଁ ନା। ଆମର ଛୁଆ, ଆମେ ଆମର ଅଙ୍ଗନବାଡ଼ି ଛୁଆକେ ଆମର ଛୁଆ ବୋଲି ଭାବୁଛୁ, କିନ୍ତୁ 6 ଟଙ୍କା 64 ପଇସାରେ ଗୋଟେ ଅଣ୍ଡା ତରକାରୀ ଆର୍ ଭାତ ମିଲ୍ ରେଡି ହେଇପାରବା କି? ଆର୍ ଆମର ଇସ୍ତିହାରରେ ଆପଣ ଡିକ୍ଲାରେସନ ଦେଇଥିଲେ ଯେ ଅଙ୍ଗନବାଡ଼ି କର୍ମୀର 2000 ଟଙ୍କା ବଢ଼ବା। ସେ 2000 ଟଙ୍କା ଦୀର୍ଘ 2.5 ବର୍ଷ ହେଲାନ ଆମେ ଅପେକ୍ଷାରେ ଅଛୁ। କେବେ ସେ ଅପେକ୍ଷା ସମୟ ବଢ଼ବା ଯେ ଆମେ ସେ ଅପେକ୍ଷା ତ ଅଛୁ। ବୋଧେ 5 ବର୍ଷ ପୁରଲେ ଯାଇ ଫେର୍ ନେକ୍ସଟ ଇଲେକ୍ସନ ଆସିବାର ଆଗରୁ ବୋଧେ ହେବା। ସେ ବର୍ଷ ତକ ଆମେ ସେ ସମୟ ତ ଅପେକ୍ଷା କରୁଛୁ। ଡବଲ ଇଞ୍ଜିନ ସରକାରରୁ ଆଶା କରୁଥିଲୁ ଯେ ଅଙ୍ଗନବାଡ଼ି କର୍ମୀର କିଛି ଉନ୍ନତି ଘଟବା, କିଛି ଯଥା ପୂର୍ବମ ତଥା ପରମ। ଆଉ କାଣା କହିମି, ମୋର ତ ଏତ୍କି ମୋର ସମୟ ଦିଆହେଇଛେ, ଗୋଟେ ପଏଣ୍ଟ ଉପରେ ଦିଆହେଇଛେ ଦରମା। ଦରମା ତ ନୁହେଁ, ଭତ୍ତା ଯେ ଲେଖିଛନ୍ ସେ ଲାଇନଟା, ସେ ୱାର୍ଡଟା ବୋଧେ ଭୁଲ। ସବୁ ସରକାରୀ ଯୋଜନା, କିନ୍ତୁ ଅଙ୍ଗନବାଡ଼ି କର୍ମୀ ସରକାରୀ ନୁହେଁ। ସବୁ ଯୋଜନାର ହାତ ପଛେ ଅଛି ଅଙ୍ଗନବାଡ଼ି କର୍ମୀ ସରକାରୀ ଯୋଜନା, କିନ୍ତୁ ଅଙ୍ଗନବାଡ଼ି କର୍ମୀ ଆଜୀବନ ରହିଗଲା। 50 ବର୍ଷ କାମ କଲୁନ, ରିଟାୟାରମେଣ୍ଟ ବୋଲକେ ଗୋଟେ ଅଙ୍ଗନବାଡ଼ି କର୍ମୀ ହାତ ଫପଡ଼େଇ ଫପଡ଼େଇ ଯାଉଛେ ତାର।
ସବୁ ଆମର ଅଙ୍ଗନୱାଡ଼ି ୱାର୍କର୍ସ ପାଇଁ ଏଠି ଆସିଛନ୍ତି। ଆପଣ ବି ଜାଣିଛନ୍ତି, ଆପଣ ସମସ୍ତ ହଁ।
ନେତ୍ରୀ ନୁହେଁ ମ୍ୟାଡାମ, ଆମର ଦୁଃଖର କାହାଣୀଟା ଆମେ ଅଙ୍ଗେ ଯାହା ନିଭାଉଛୁ ତାହା ହିଁ କହୁଛେ ମୁଇଁ। ଆମେ ଅଙ୍ଗେ ନିଭାଉଛୁ। ପଚରୁନ୍ ପ୍ରତ୍ୟେକ ୱାର୍କରକେ, ପ୍ରତ୍ୟେକ ୱାର୍କରକେ ପଚାରୁନ୍, ଇଟା ଆମର ଅଙ୍ଗେ ନିଭାବାର କଥା। ଆଉ ମିଛ ନୁହେଁ ମ୍ୟାଡାମ କି ଭାଷଣ ନୁହେଁ, ଆମେ ଅଙ୍ଗେ ନିଭାଉଛୁ।
ଠିକ ଅଛି।
ନବୀନ ପଟ୍ଟନାୟକଙ୍କର ସରକାରଟା ଗୋଟେ ଲମ୍ବା ସମୟ ଧରିକିରି ଏ ରାଜ୍ୟରେ ଥିଲା। କାଁ କରିଥିଲା? କାରଣ ଗଣତନ୍ତ୍ର ଚାହୁଁଥିଲା, ମେଜରିଟି ଲୋକ ଚାହୁଁଥିଲେ, ସେଥିର୍ଲାଗି ନବୀନ ପଟ୍ଟନାୟକ ଜିତିକିରି ଆସୁଥିଲେ, ମେଜରିଟିରେ ଜିତିକିରି ଆସୁଥିଲେ। ରୁଲିଂ ପାର୍ଟି ହିସାବରେ ଗୋଟେ ଲମ୍ବା ସମୟ ଧରିକିରି ତାଙ୍କର ପାର୍ଟି ରହିଲା। ଗଲା ନିର୍ବାଚନରେ ଯାହା ଯାହା ପ୍ରସଙ୍ଗ ବି ଥିଲା, ସେଟା ତାଙ୍କର ପାର୍ଟିର ବିରୋଧରେ ରେଜଲ୍ଟ ଗଲା। ଲୋକ ଚାହିଁଲେ ବଦଲାବାର ଲାଗି ପରିବର୍ତ୍ତନ ହେଲା। ଓଡ଼ିଶା ଗୋଟେ ପରିବର୍ତ୍ତନ, ରାଜନୈତିକ ପରିବର୍ତ୍ତନ ଦେଖିଲା। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେଲେ ଆର୍ ବିଜେପି କ୍ଷମତାକେ ଆସିଲା। ତ ଇ ଭିତରେ ଯେନ୍ ଗୋଟେ ନାରା ଦିଆଯାଏସି ଯେ ଲୋକଙ୍କର ସରକାର ବୋଲିକିରି, ଆଗରୁ ବି ଯେନ୍ଟା ଥିଲା ସେଟା ଲୋକଙ୍କର ଏକା ସରକାର ଥିଲା, କାରଣ ଲୋକ ବାଛୁଥିଲେ। ଆର୍ ଇଥର ବି ଯେନ୍ ସରକାର ଆସିଛେ ସେଟା ବି ଲୋକଙ୍କର ଏଥିର୍ଲାଗି ଯେ ମାନେ ଲୋକ ଏକା ବାଛିକିରି ଆଣିଛନ୍। ତ ଯଦି ସେଟା ଲୋକଙ୍କର ସରକାର ଏ ବେଲେ ସେନେ ଯଦି ସାଧାରଣ ଲୋକଟେ ମାନେ ଯେନ୍ଟା ଚାହୁଁଛନ୍ ସେଟା ହଉଛି ବାଗିର କଥା ଏ। ତ ଜଣେ ନାଗରିକ ହିସାବରେ ଯେତେବେଳେ ଜଣେ ନିଜର ସମସ୍ୟା କହୁଛନ୍, ସେନେ ଅସୁବିଧା କାଣା? କାହାକେ କହିବେ? ମାନେ ଫି ଦିନ ଯାଇକିରି ତ ଆମର ନେତାମାନଙ୍କୁ ଭେଟବାର ବାଗିର ସେନ୍ତା ସୁବିଧା ନାଇଁ ନ। ତ ଯେନ୍ ଜାଗାରେ ଯେନେ ସୁଯୋଗ ପାଉଛନ୍, ଯେନେ ସେ ପ୍ରକାର ପ୍ଲାଟଫର୍ମ ଅଛେ, କହିବେ ସେନ। ମାନେ ନିଜର କଥା କହିବାର ଥିଲେ କି ନିଜର ସମସ୍ୟା ଜଣାବାର ଥିଲେ କି ଅଭିଯୋଗ କରବାର ଥିଲେ ତ କିଛି ଅସୁବିଧା ନାଇଁ ନ କାହାକେ। କି ଦେଶରେ ସେଟା ବି ଗୋଟେ ମାନେ ସମସ୍ୟା ହେଲାନ। ତ ସେ ଯେତେବେଳେ କହିଲି ଆର୍ ଇ କଥା ବି ଇଟା ଶାସକ ଦଳର ରୁଲିଂ ପାର୍ଟି ବିଜେପିର ନେତାମାନଙ୍କୁ ବୁଝବାର ପଡ଼ବା, ଯଦି ବୁଝବେ ତାଙ୍କର ଲାଗି ଭଲ ଏ ଯେ ଯେତେବେଳେ ଗୋଟେ 24 ବର୍ଷର ସିଷ୍ଟମଟେ ଗଲା, ସରକାରଟେ ଗଲା ବୋଇଲେ ମାନେ ସେ ଲୋକ ନିହାତି ଭାବେ କିଛି ନୂଆ ଆଇଡ଼ିଆ ହିସାବରେ ହଉ, କାମ ହିସାବରେ ହଉ, ଭିଜନ ହିସାବରେ ହଉ, ସେଟା ହେବା ବୋଲିକିରି ସେ ପ୍ରକାର ଆଶାଟା, ସେ ଆକାଂକ୍ଷା ରଖବାରଟା ସେଟା ବହୁତ ସ୍ୱାଭାବିକ ଆଏ ଯେ ଗୋଟେ ଚାଲିଥିଲା ଆଉ ଗୋଟେ ଚେଞ୍ଜ ହଉ, ନୂଆ କିଛି ଦେଖବାର୍କେ ମିଲୁ, ଏ ପ୍ରକାର ଭାବନା ସେଟା ରହିବାର ବହୁତ ନ୍ୟାଚୁରାଲ ଆଏ। ତ ସେନେ ଯେତେବେଳେ ସେ କହୁଛନ୍, ମାନେ ସେଟା ହିଁ ତ ଲୋକ କହୁଛନ୍ ଯେ 2 ବର୍ଷ ଭିତରେ କାଣା ହେଇଛି, ମାନେ ସେଟା ଲାଇଭଲିହୁଡକେ ନେଇକିରି, ଜୀବନ ଜୀବିକାକେ ନେଇକିରି ହଉ କି ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟର କଥା ହଉ, ମାନେ କାଣା କାଣା ଆସିଛେ, ରିଫର୍ମସ୍ କାଣା କାଣା ଆସିଛେ, ସେଟା ହିଁ ତ ଲୋକ ପଚରଉଛନ୍ 2 ବର୍ଷ ପରେ ବି। ଆର୍ ଏବେ ମାନେ ଯଦି ଏବେ ନାଇଁ ହେବା ବେଲେ ଆର୍ କେବ୍ ତକ୍ ମୂଲ ହେବା ଆର୍ କେବ୍ ତକ୍ ସେଟା ଫେର୍ ହେବା ବୋଲିକି ସେଟା ତ ଲୋକ କହୁଛନ୍। ଆର୍ ସେ ଯେନ୍ ପରିବର୍ତ୍ତନ କରିଥିଲେ ସେ ସବୁକେ ମାନେ ଇ ସବୁ ଆଶା ରଖିକିନି ତ କରିଥିଲେ, ତ ସେ କଥାଟା ଉଠାଲେ। ମାନେ ଏତେ ଏଛେନକା ଯେତେବେଲେ ଲୋକ ଗ୍ରାଉଣ୍ଡରେ ଇ ଚର୍ଚ୍ଚା କରୁଛନ୍ ଯେ ଯେନ୍ ସ୍ପିଡ଼ରେ ସବୁତକ ଚାଲିଥିଲା ସେଟା ଗୋଟେ କିସମେ ଠପ୍ ହେଇକିରି ରହିଯାଇଛି, କାଣା ହଉଛି ଯେ କିଛି ବୁଝା ନାଇଁ ପଡ଼ବାର୍। ବେଲେ କାଣା ମାନେ ସବୁ ସମସ୍ତେ କେନ୍ ଏଜେଣ୍ଟ କି କେନ୍ କାଣା ହେନ୍ତା ବିରୋଧୀ ହେନ୍ତା ତ ନାଇଁ, ସେ ସାଧାରଣ ଲୋକ, ଇ ରାଜ୍ୟର ଲୋକ। ତ ସାର୍ଟିଫିକେଟ୍ ଖାଲି ଦେଇଦେଲେ ତ ସବୁ କିଛି ମାନେ ହେଇଯିବା ମ୍ୟାନେଜ୍, ସେନ୍ତା ତ ନାଇଁ। ସେ ଲୋକ ପଚରଉଛନ୍। ପହେଲା ଯେନ୍ what about politics ଚାଲିଛେ, ଯେନ୍ଟା ଇହାଦେ ବି ଚାଲିଛେ, ଯେ ମାନେ ବର୍ତ୍ତମାନର ସମସ୍ୟାକେ ନେଇକିରି ନେତାମାନଙ୍କୁ ପଚରାଲେ ସେ ଯେ ନବୀନ ପଟ୍ଟନାୟକ 24 ବର୍ଷ ସେ ସବୁ କଥା କହିଦେସନ୍, ସେଟା ଗୁଟେ ଟାଇମ୍ ତକ୍ ଚାଲବା। ତାପରେ ଲୋକ ତ ଇହାଦେର ପରିସ୍ଥିତିକେ ନେଇକିରି ଏକା ପଚରାବେ, ସେ ଗୀତ ସବୁଦିନ ତ ବାଜେ ନାହିଁ। ତ ପଚରାବାର ଷ୍ଟାର୍ଟ କରିଛନ୍ ଯେତେବେଳେ 2 ବର୍ଷ ହେଲା। ତ ସେ ଯଦି ନିଜର ସମସ୍ୟା କଥା ରଖଲେ କି ନିଜର ହକ୍ର କଥା ଉଠାଲି, ତ ସେଟା ତ ତାଙ୍କର ସାମ୍ବିଧାନିକ ଅଧିକାର ହେ। ତ ତାଙ୍କୁ ଯଦି ମାନେ ଫେର୍ ନେତ୍ରୀ ହେବାର ଚେଷ୍ଟା ନାଇଁ କରୁନ୍ ବୋଲିକିରି କହୁଛନ୍ କିଏ? ମାନେ ଯିଏ ଜଣେ ନୀତି ନିର୍ଦ୍ଧାରକ, ଆର୍ ଭଲ୍ କଥା ଏଇଟା ଯେ ସେ ଜଣେ ମହିଳା, ତ ଆର୍ ଜଣେ ମହିଳାଙ୍କର ପ୍ରସ୍ପେକ୍ଟିଭକେ ବୁଝବେ ବୋଲିକିରି ତାଙ୍କରନୁ ହିଁ ଅଧିକା ଆଶ ରଖାଯିବା। ମାନେ ଯେନ୍ ଇହାଦେ ଯେନ୍ ମାନେ ଯେନ୍ ଚାଲିଛେ ଗୋଟେ ଯେନ୍ଟା ଇସ୍ୟୁ ଯେ ମହିଳାମାନେ ରାଜନୀତିରେ ଯେନ୍ ହିସାବେ ତାଙ୍କର ପାର୍ଟିସିପେସନ୍ ହେବାର କଥା, ପ୍ରତିନିଧିତ୍ୱ ରହିବାର କଥା, ରହି ନାଇଁ ପାରି, ତ ତାଙ୍କୁ ସଂରକ୍ଷଣ ଦିଆଗଲେ ସେମାନେ ସଶକ୍ତ ହେବେ, ନିଜର କଥା ରଖିବେ। ଜଣେ ଗାଁନୁ ବି ଆସିକିରି ତାଙ୍କର ଯେନ୍ଟା ପଏଣ୍ଟ ଅଫ୍ ଭ୍ୟୁ କି ସେ ଯେନ୍ଟା ସମସ୍ୟା ଦେଖିଛନ୍ କି ସମାଧାନ ହେଇପାରବା ବୋଲିକିରି ବିଚାର କରିଛନ୍, ନିଜର ଆଇଡ଼ିଆଟାକେ ରଖିବେ, ଇଟା ତ ତାର ଲକ୍ଷ୍ୟ। ତ ସେନ୍ତା କଲେ ଆର୍ 5 ଜଣଙ୍କର ଜୀବନରେ ବେଟର କରାଯାଇ ପାରବା, ସେଟା ତ। ଆର୍ ସେ ପ୍ରକାର ହେଲେ ତାର ସାଙ୍ଗେ ସବୁ ଡେଭଲପଡ ହେବା, ଅର୍ଥନୈତିକ ସାଙ୍ଗେ ସବୁ ସାମାଜିକ ସ୍ୱାଧୀନତା ଏସବୁ ଉପରେ କାମ ହେବା, ସେଟା ହଉଛେ ଅବଜେକ୍ଟିଭ। ତ ଜଣେ ମହିଳା ସେ କଥା ଏକା କରିଛନ୍, ନିଜର କଥାଟା ରଖିଛନ୍, ତାଙ୍କର ଯେନ୍ଟା ସମସ୍ୟା ସେ ଉପରେ କହୁଛନ୍। ସବୁରୁ ବଢ଼ିଆ କଥା ଯେ ସାମ୍ନାରେ ଜଣେ ମହିଳା ବସିଛନ୍, ଯିଏକି ସେ ପୋଜିସନରେ ଇହାଦେ ଅଛନ୍, କ୍ଷମତାରେ ଅଛନ୍, ଯିଏକି ସେ ସବୁ ସମସ୍ୟାର ସମାଧାନ କରିପାରବେ, ତାଙ୍କର ହାତେ ଇହାଦେ ଅଛେ। ଆର୍ ଯେନ୍ମାନେ ଆଜି ନେତା ହେଇଛନ୍, ମହିଳା ନେତ୍ରୀ ହେଇଛନ୍, ସେମାନେ ବି ଦିନେ ନା ଦିନେ ଆରମ୍ଭ କରିଥିବେ, କେନୁ ଗୋଟେ ତ ମୂଲ କରିଥିବେ। ଯେନ୍ମାନଙ୍କୁ ପାରିବାରିକ ହିସାବରେ ମିଲିଛେ, ଲେଗାସି ହିସାବରେ ମିଲିଛେ, ସେଟା ଅଲଗା କଥା। କିନ୍ତୁ ଯିଏ ନିଜେ ମାନେ ବିନା ସଂରକ୍ଷଣରେ, ବିନା ମାନେ ସେ ପ୍ରକାର ସପୋର୍ଟରେ, ନିଜର ଲଢ଼େଇରେ, ନିଜର ସଂଗ୍ରାମରେ, ନିଜର ସଂଘର୍ଷରେ ଆସିକିରି ଯଦି ନେତା ହେଇଛନ୍, ଲୋକଙ୍କର ରିପ୍ରେଜେଣ୍ଟେଟିଭ ହେଇପାରିଛନ୍, ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍, ଆର୍ ଏଇଟା କହୁଛନ୍ ଯେ ଲୋକଙ୍କର ସେବା କରୁଛନ୍ ବୋଲିକିରି, ତ ସେମାନେ ବୁଝିପାରବାର କଥା ବେଶୀ। କିନ୍ତୁ ଇ ପ୍ରକାର କହିବାରଟା ମାନେ ସେଟା ହଉଛେ ଗଣତନ୍ତ୍ରର ବିଡ଼ମ୍ବନା। ପହଲା କଥା ଯେ ଭାରତରେ ନିଜର ସମସ୍ୟାକେ ଉଜାଗର କରବାରଟା ସେଥିରେ କିଛି ସମସ୍ୟା ନା, ମାନେ ସେଟା ଗୋଟେ ପ୍ରୋବ୍ଲେମ୍ ନାଇଁ ସେ। ଆର୍ 2 ନମ୍ବର କଥା, କିଏ ନେତା ହେବେ କି ନେତ୍ରୀ ହେବେ ଯେ ସେଟା କାଣା କାହାର କପିରାଇଟ୍ ଅଛି କେଁ? ଆର୍ ହେଇ ବର୍ଗରୁ ଏକା ଯେତେବେଲେ ମାନେ ସଶକ୍ତିକରଣ କେତେବେଲେ ହେବା ଯେ ପ୍ରତ୍ୟେକଟା ଶ୍ରେଣୀ କି ବର୍ଗରୁ ଯେନ୍ମାନଙ୍କର ଭଏସ୍ ଦିନେ ଫୁଟୁ ନଥାଇ, ଘର ବାଟୁ ସେମାନେ ସ୍ୱାଧୀନତାର ସପନ ଦେଖୁଥିଲେ ପ୍ରତ୍ୟେକଟା ମହିଳା, ଆର୍ଥିକ ଆର୍ ସାମାଜିକ ସ୍ୱାଧୀନତା, ସେମାନେ ଯେତେବେଳେ ଦୁଇ ମାନେ ଫୁଟେଇ କରି ଦୁଇ ପଦ କଥା କହିପାରୁଛନ୍, ନିଜର ହକ୍ର କଥା କହୁଛନ୍, ହେଟା ହିଁ ତ ମାନେ ପରିବର୍ତ୍ତନ ଆଏ। ଇ ଭିତରେ ସ୍ୱାଧୀନତାରୁ ଯଦି ଇହାଦେ ତ କାଣା ଭଲ୍ ହେଇଛେ, ବେଟର୍ ହେଇଛେ, ହେଟା ହେଇଛେ। ସେମାନେ ଭଟାକେ ବାହାରିକିରି ନିଜର କାମ କରୁଛନ୍, ସମ୍ମାନର ସାଙ୍ଗେ କରୁଛନ୍, ଯାହା କରୁନ୍ ଯେନ୍ତା ହିସାବରେ କରୁନ୍, ଦୁଇ ପଇସା ନିଜର ମେହନତରେ କମଉଛନ୍ ଆର୍ ଦୁଇ ପଦ କହିପାରୁଛନ୍। ତ ଯଦି କହୁଛନ୍ ଆର୍ ଯେନ୍ଟା ତାଙ୍କର ଅସୁବିଧା ହଉଛେ ବାକି ମାନେ ସମସ୍ୟାରେ ଯଦି ଜନାବାରଟା ବି ନେତ୍ରୀ ହେବାର ପରିଚୟ ହେଲାନ ବେଲେ ହେନ୍ତା ବାହାରୁ ହେଟା ହିଁ ମାନେ ସେଟା ତ ଅବଜେକ୍ଟିଭ ଆଏ ଯେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯିବା, ରାଜନୀତିକେ ଆସିବେ। ମାନେ କାଣା ଗୁଟେ ସେକ୍ସନର ମହିଳା ଖାଲି ଆସିବେ? ଗାଁରୁ ଆସିବେ, ସହରରୁ ଆସିବେ, ସବୁ ବର୍ଗରୁ ଆସିବେ, ସବୁ ଶ୍ରେଣୀରୁ ଆସିବେ। ସମସ୍ତେ ଯେତେବେଳେ ସବୁ ଜାଗାରୁ ଯେତେବେଳେ ରିପ୍ରେଜେଣ୍ଟେସନ୍ ବଢ଼ବା, ସମସ୍ତଙ୍କର ଆଇଡ଼ିଆ ଆସବା, ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ଆସବା, ତାରପରେ ସେନା ଗୋଟେ ବଦଲିବା, ଗୋଟେ ସକାରାତ୍ମକ ପରିବର୍ତ୍ତନ ଦେଖବାର୍କେ ମିଲବା। ଆର୍ ସଶକ୍ତ ହେବାର ଗୋଟେ ମାନେ ଗୋଟେ ବଡ଼ ହଉଛେ ଜଣେ ନିଜର କଥାକେ ଠିକ୍ସେ ରଖିପାରବାରଟା। ତ ସେଟା ଯେତେବେଳେ ଜଣେ ରଖୁଛନ୍, ଦୁଃଖର ମାନେ ଯେନ୍ଟା ସମସ୍ୟା ହଉଛେ ଏଇଟା ଯେ ସାମ୍ନାରେ କିଏ କାଉଣ୍ଟର କରୁଛନ୍ ଆର୍ କେନ୍ତା ହିସାବରେ କରୁଛନ୍। ମାନେ ଯଦି ନେତାଙ୍କୁ ଲୋକ ଜନତା ନାଇଁ ପଚରାବି ଯେ ଇଟା ଅସୁବିଧା ଏ ଆର୍ କରବା କିଏ ବୋଲିକିରି, ବେଲେ କାହାକେ ପଚରାବେ? ତ ଯେତେବେଲେ 5 ବର୍ଷ ଭୋଟ ଘାଏ ମାଗବାର୍ ଲାଗି ଯାଏସନ୍ ଘର ଘର ଜୁହାର ମୁଡ଼ିଆ କରିକିରି, ସେତେବେଲେ ଏଇ କଥା ତ ନାଇଁ କହନ୍। ସମସ୍ୟାଟେ ହେଲେ ନେତ୍ରୀ କି ନେତା ହେବାର ଚେଷ୍ଟା ନାଇଁ କର ବୋଲିକିରି ତ ନାଇଁ କହନ୍। ସେତେବେଲେ ତ ସେବକ ହେଇଥିସନ୍। ବେଲେ ଯେତେବେଲେ ସେବା କରବାର ସୁଯୋଗ ମିଲସି, ମାନେ କାଁ କରି ବଦଲି ଯାଏସି, ଟୋନ୍ ଚେଞ୍ଜ ହେଇଯାଏସି ଯେ ସେଟା ବି ଗୋଟେ ଚିନ୍ତା କରବାର କଥା। ତ ଇ ଯେନ୍ ଭିଡ଼ିଓଟା ଇଟା ମାନେ ବନେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର କାରଣ ପାଲଟିଛେ। ଆର୍ ସେ ଯେନ୍ ମହିଳା ଜଣକ ଯେ କ୍ୱେଶ୍ଚନ୍ କରୁଛନ୍, ତାଙ୍କୁ ସବୁଆଡ଼ୁ ପ୍ରଶଂସା ମିଲୁଛେ, କାରଣ ହେମାନେ ହିଁ ମାନେ ବତଉଛନ୍ ଯେ ଗଣତନ୍ତ୍ର କାଣା ଏ, ଆର୍ ସେଟା ହିଁ ଦେଶର ଆତ୍ମା ଏ। ମାନେ କାହାକେ କେନ୍ ନେତାଙ୍କୁ ଖରାପ ଲାଗଲେ କି ନାଇଁ ଲାଗଲେ, ମାନେ ଯିଏ ବିନମ୍ରତାର ସାଙ୍ଗେ ଗ୍ରହଣ କରୁଛନ୍ ତାଙ୍କର ନିଜର କ୍ୟାରିୟର ଲାଗି ଭଲ୍ ଆଏ। ଯଦି ନାଇଁ କରବେ ବେଲେ କେନେ ନା କେନେ ସେ ଭାରତକେ ନାଇଁ ବୁଝି ବୋଲିକରି ଧରାଯିବା। ଜୁହାର।